ଘରେ ରୋଜଗାର ସୁଯୋଗ ଯୋଗାଇ ଦେଉଛି ଏସ୍ବିଆଇ। ଘରେ ବସି ବାର୍ଷିକ 7 ଲକ୍ଷରୁ ଉର୍ଦ୍ଧ୍ୱ କମାଇ ପାରିବେ। ଏଥିପାଇଁ କରିବାକୁ ହେବ କେବଳ ଏହି ଛୋଟ କାମ। ଲୋକଙ୍କ ସୁବିଧା ସୁଯୋଗ ପାଇଁ ଦେଶର ସବୁଠୁ ବଡ଼ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ India ବିଭିନ୍ନ ପ୍ରକାର ଯୋଜନା କାର୍ଯ୍ୟକାରୀ କରୁଛି, ଯଦ୍ୱାରା ସାଧାରଣ ନାଗରିକ ସହଜରେ ଅଧିକ ଲାଭ ପାଇପାରୁଛନ୍ତି। ଯଦି ଆପଣ ଅଧିକ ରୋଜଗାର କରିବାକୁ ଚାହୁଁଛନ୍ତି, ତେବେ ଏସ୍ବିଆଇ ଆଣିଦେଉଛି ବମ୍ପର ଅଫର। ତେବେ ଚାଲନ୍ତୁ, ଏହି ଯୋଜନା ବିଷୟରେ ଅଧିକ ଜାଣିବା। ପ୍ରକୃତ କଥା ହେଲା, ଗ୍ରାହକଙ୍କୁ ହାତ ପାହାନ୍ତାରେ ସୁବିଧା ଯୋଗାଇ ଦେବା ହେଉଛି ଏସ୍ବିଆଇର ମୂଳ ଉଦ୍ଦେଶ୍ୟ, ଯେଉଁଥିପାଇଁ ଏସ୍ବିଆଇ ଏବେ ସାରା ଦେଶରେ ନୂଆ ଏଟିଏମ୍ ସ୍ଥାପନ କରୁଛି। ତେଣୁ ଏସ୍ବିଆଇ ଏଟିଏମ୍ ସ୍ଥାପନ କରିବା ଫ୍ରାଞ୍ଚାଇଜି ନେଇ ଆପଣ ବାର୍ଷିକ ମୋଟା ଅଙ୍କର ରୋଜଗାର କରିପାରିବେ। ହେଲେ ଏଥିପାଇଁ କେତୋଟି ସର୍ତ୍ତ ପାଳନ କରିବାକୁ ହେବ। ଏହି ସୁବିଧା ଉଠାଇବାକୁ ଚାହୁଁଥିବା ବ୍ୟକ୍ତିଙ୍କୁ ପ୍ରଥମେ ଏଟିଏମ୍ ଫ୍ରାଞ୍ଚାଇଜି ପାଇଁ ଆବେଦନ କରିବାକୁ ହେବ। ସମସ୍ତ ସର୍ତ୍ତ ପୂରଣ ହେବା ପରେ ଆପଣଙ୍କ ଆକାଉଣ୍ଟକୁ ପ୍ରଥମେ 60,000 ଟଙ୍କା ଆସିବ। ଏହି ଫ୍ରାଞ୍ଚାଇଜି ନେବାକୁ ହେଲେ ଆପଣଙ୍କ ପାଖେ 50ରୁ 80 ବର୍ଗଫୁଟର ଜମି ରହିଥିବା ଆବଶ୍ୟକ। ଏହା ସହ ନିକଟସ୍ଥ ଏଟିଏମ୍ ଠାରୁ ସେହି ସ୍ଥାନଟି ଅତି କମରେ 100 ମିଟର ଦୂରରେ ରହିଥିବା ଜରୁରୀ। ଜାଗାଟି ଆପଣଙ୍କ ନାଁରେ ରହିବା ଆବଶ୍ୟକ ଏବଂ ଏହା ଏକ ଜନଗହଳି ସ୍ଥାନ ହୋଇଥିବା ଆବଶ୍ୟକ। ଆହୁରି ମଧ୍ୟ 1 କିଲୋୱାଟ୍ ବିଦ୍ୟୁତ ସଂଯୋଗ ସହିତ 24 ଘଣ୍ଟା ବିଦ୍ୟୁତ ରହୁଥିବା ଆବଶ୍ୟକ। ଯଦି ଏହି ସମସ୍ତ ସର୍ତ୍ତ ଅନୁସାରେ ଫ୍ରାଞ୍ଚାଇଜି ନେବା ପାଇଁ ଆପଣ ନିଜକୁ ଯୋଗ୍ୟ ବୋଲି ମନେ କରୁଛନ୍ତି, ତେବେ ଡେରି ନ କରି ଏଥିପାଇଁ ଆବେଦନ କରିପାରିବେ। ଏଥିପାଇଁ ଏସ୍ବିଆଇ ଆପଣଙ୍କୁ ମାସିକ 60,000 ଟଙ୍କା ଦେବ, ଯାହାକି ବାର୍ଷିକ 7,20,000 ଟଙ୍କା ହେବ। ଏସ୍ବିଆଇର ଅଫିସିଆଲ ୱେବସାଇଟକୁ ଯାଇ ଆପଣ ନିୟମଗୁଡ଼ିକୁ ଭଲ ଭାବେ ପଢ଼ନ୍ତୁ ଓ ତାପରେ ଏଥିପାଇଁ ଆବେଦନ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।